ଯେନ୍ମାନଙ୍କର ଫ୍ୟାଟି ଲିଭର ସମସ୍ୟା ରହୁଛେ, ଯେନ୍ମାନଙ୍କର ପେଟ ବାହାରିଛେ, ପେଟ ବାହାରବାରଟା ଇହାଦେ ଆମର ଗୋଟେ ମୁଖ୍ୟ ସମସ୍ୟା ହେଇଗଲାନ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଯେନ୍ ଆଜ୍ଞା ମାନଙ୍କର ଫ୍ୟାଟି ଲିଭର ସମସ୍ୟା ରହୁଛେ, ପେଟ ବାହାରି ଯାଇଛେ, ଯେନ୍ ମାନଙ୍କର ଥାଇରଏଡ ସମସ୍ୟା ରହୁଛେ, ସେ ଆଜ୍ଞା ମାନେ ନିଶ୍ଚିତ ଭାବରେ ଭିଡିଓ କେ ଦେଖୁନ୍, ସ୍କିପ୍ ନାଇଁ କରୁନ୍ ଆଜ୍ଞା। କିନ୍ତୁ ପ୍ରଥମରୁ ଆପଣମାନଙ୍କୁ ମୁଇଁ କହି ନଉଛେ, ମୁଇଁ ଜଣେ ଡକ୍ଟର ନୁହେଁ କି ଡାଇଟିସିଆନ ବି ନୁହେଁ ଆଜ୍ଞା। କିନ୍ତୁ ମୋର ନିଜର ଅନୁଭୂତିରୁ, ମୋର ନିଜର ପ୍ରାକ୍ଟିସରୁ ମୁଇଁ ଆପଣମାନଙ୍କୁ ଆଜ ଗୋଟେ ସ୍ୱାସ୍ଥ୍ୟ ସମ୍ବନ୍ଧିତ ଗୋଟେ ଟିପ୍ସ ଦେମି, ଯେନ୍ଟା କି 100% ଗ୍ୟାରେଣ୍ଟି ସହିତ ଆପଣମାନଙ୍କୁ ମୁଇଁ କହୁଛେ। ଆପଣମାନଙ୍କର ଲାଇଫର ମାତ୍ର ମାତ୍ର 90ଟା ଦିନ ପ୍ରଦାନ କରୁନ୍ ଆଜ୍ଞା, 90 ଦିନ ପ୍ରଦାନ କରୁନ୍। ସୋସିଆଲ ମିଡିଆରେ ବିଭିନ୍ନ ଡକ୍ଟର ଆଜ୍ଞା ମାନେ, ବିଭିନ୍ନ ଡାଇଟିସିଆନ ମାନେ ତାକର ମତ ମନ୍ତବ୍ୟ ପ୍ରକାଶ କରୁଛନ୍ ଯେ ଯାଦୁ କଲା ବାଗିର 3 ଦିନ ଭିତରେ ଭଲ ହେଇଯିବା, ପେଟ ଉଛିଡ଼ି ଯିବା, 7 ଦିନ ଭିତରେ ଭଲ ହେଇଯିବା। ଏଇ ସବୁ ଠକାମି ଆର୍ ମିଛର ଶିକାରରେ ନାଇଁ ପଡୁନ୍। ଆପଣ ମାନେ ସିଧାସଳଖ ଭିଡିଓ କେ ଶେଷ ତକ ଦେଖୁନ୍। ଯଦି ଆପଣଙ୍କୁ ପସନ୍ଦ ଲାଗୁଛେ ଭିଡିଓଟା, ନିଶ୍ଚିତ ହିସାବେ ଲାଇକ୍ ଟେ, ସେୟାର ଟେ ଆର୍ ସବସ୍କ୍ରାଇବ ଟେ କରବେ ବୋଲି ଆପଣ ମାନଙ୍କୁ ମୁଇଁ ହାତ ଯୋଡ଼ି କରି ନିବେଦନ କରୁଛେ ଆଜ୍ଞା। ମୋର ନିଜର ଅନୁଭୂତି, ମୋର ନିଜର ପ୍ରାକ୍ଟିସ, ଆପଣ ମାନଙ୍କୁ ଏଇ ତଥ୍ୟ ମୁଇଁ ଦେବାର କେ ଚାହୁଁଛେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଶରୀରମେଦ୍ୟମ ଖଳୁ ଧର୍ମ ସାଧନମ, ଏଇଟା ଶ୍ଲୋକରେ ନୀତିବାଣୀରେ ଲେଖା ହେଇছে ଆଜ୍ଞା। ଯେନ୍ ମାନେ ଡିଫେନ୍ସ ସେକ୍ଟରରେ ଅଛନ୍, ପୋଲିସ ବନ୍ଧୁ ମାନେ ଅଛନ୍, କିମ୍ବା ପ୍ରତ୍ୟେକ ଲୋକକୁ ନିଜର ଶରୀର ଉପରେ ଯାହାର ଯତ୍ନ ନାଇନ, ସେ ତ କାହାରିର ନାଇଁ ହେଇପାରେ ଆଜ୍ଞା। ପ୍ରଥମ କଥା ହଉଛେ, ଶରୀର ଗୋଟେ ମନ୍ଦିର, ଏଇ ଭିତରେ ବି ଗୋଟେ ଆତ୍ମା ରହୁଛେ ଆଜ୍ଞା। ନିଜର ଶରୀର କେ ଆମେ ସଖଲି ଯଦି ନାଇଁ ପାରମା, ଇହାଦେ ସାଧାରଣତଃ ଆପଣ ମାନେ ଗୋଟେ ବିଚାର କରବେ ଯେ 100ରୁ 99 ଲୋକ ଆଲକୋହଲର ବ୍ୟବହାର କରୁଛନ୍, ସିଗାରେଟ ନଉଛନ୍, କୋରେକ୍ସ ନଉଛନ୍, ଟ୍ୟାବଲେଟ ଖାଉଛନ୍, ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ ସେବନ କରୁଛନ୍। ଯେ ଫ୍ୟାଟି ଲିଭର ଦୁଇ ପ୍ରକାରର ରହୁଛେ ଆଜ୍ଞା। ଗୋଟେ ଆଲକୋହଲିକ ଫ୍ୟାଟି ଲିଭର ରହୁଛେ, ଗୋଟେ ନନ୍ ଆଲକୋହଲିକ ଫ୍ୟାଟି ଲିଭର ରହୁଛେ। ଯେନ୍ ମାନେ ଆଲକୋହଲର ବ୍ୟବହାର କରୁଛନ୍, ପ୍ରାୟ ପ୍ରାୟ 90% ଚାନ୍ସ ରହୁଛେ ତାଙ୍କର ଫ୍ୟାଟି ଲିଭର ସମସ୍ୟାର। আর ଆମର ଭାରତ ଦେଶରେ ଇହାଦେ 98% ଲୋକ ଫ୍ୟାଟି ଲିଭରର ସମସ୍ୟାରେ କାଳାତିପାତ କରୁଛନ୍। ପାନୀୟ ଜଳ ଯେନ୍ଟା ଆମେ ପାଏନ୍ ପିଉଛୁ କିମ୍ବା ଜଙ୍କ ଫୁଡର ବ୍ୟବହାର କରୁଛୁ, ବାହାରେ ଯେନ୍ ଖାଦ୍ୟ ଖାଉଛୁ ଆମେ, ବିରି ବଡ଼ା, ସିଙ୍ଗଡ଼ା ହଉ କି ବିଭିନ୍ନ ପ୍ରକାର ପ୍ୟାକେଟିଂ ଫୁଡ ମାନେ ହଉ, ଯେନ୍ଟା କି ଖାଇକରି ଆମର ଲିଭର ସମସ୍ୟା ଦେଖାଯାଉଛେ, ପେଟଟା ଫୁଲି କରି ରହୁଛେ। ଲୋକ ପେଟ ସମସ୍ୟା ଲାଗି ସମାଜରେ ତାକର ଇଜତ ମହତ ବି ଯାଉଛେ ଆଜ୍ଞା। ଡିଫେନ୍ସ ସେକ୍ଟରରେ ହଉ କି ରାଜନୀତି କ୍ଷେତ୍ରରେ ହଉ କି ଯେନ୍ ବି ଚାକରିଆ ବାକରିଆ, ସାଧାରଣ ଜନତା ସମସ୍ତଙ୍କର ଲାଗି ସ୍ୱାସ୍ଥ୍ୟଟା ନିଶ୍ଚିତ ହିସାବେ ଲାଭଦାୟକ ଆଜ୍ଞା। ଆପଣ ମାନେ ଶେଷ ତକ ଦେଖୁନ୍, ଭିଡିଓ କେ ସ୍କିପ୍ ନାଇଁ କରୁନ୍ ଆଜ୍ଞା। ଯେନ୍ ମାନେ ବି ଦେଖୁଛନ୍, ଯାହାର ଫ୍ୟାଟି ଲିଭର କି ପେଟ ନାଇଁ ବାହାରି, କମ ସେ କମ ଆପଣଙ୍କର ସାଙ୍ଗସାଥି ପରିବାର କେ ହେଲେ ସୁଧରେଇ ପାରବେ ଯେ ମାତ୍ର ଦିନକ 20ଟା ଟଙ୍କାର ବ୍ୟବହାରରେ ଆପଣ ମାନଙ୍କୁ ୱିଥ ଗ୍ୟାରେଣ୍ଟି ମୁଇଁ କହୁଛେ ଆଜ୍ଞା, ୱିଥ ଗ୍ୟାରେଣ୍ଟି ଟ୍ରିଟମେଣ୍ଟ ଆପଣ ମାନେ ନିଶ୍ଚିତ ହିସାବେ ପେଟ କେ ସୁଧରେଇ ପାରବେ। ବିଚାର ଇଟା ଚଲୁଥିବା, ଯେନ୍ ମାନେ ଆଲକୋହଲ ନଉଛନ୍, ଆଲକୋହଲ ଥରେ ଯେ ବ୍ୟବହାର କରିଛେ, ସେ ତାରଟା ଛାଡ଼ବାରଟା ବହୁତ କାଠିକର ପାଠ ହେଇ ପଡବା ମୋର ପ୍ରିୟ ଦର୍ଶକ ବନ୍ଧୁ। କିନ୍ତୁ ଆଲକୋହଲ ନେଲା ପରେ ବି ପେଟ ଆପଣଙ୍କର ଉସରି ପାରବା। ଆମର ଯେନ୍ ଗୋଡ଼ ହାତେ ଫ୍ୟାଟି ଲିଭର, ବିଭିନ୍ନ ପ୍ରକାର ଯେନ୍ ସମସ୍ୟା ରହୁଛେ, ଆପଣ ମାନଙ୍କର ଯେନ୍ ବ୍ୟାଡ କୋଲେଷ୍ଟ୍ରଲ ରହୁଛେ, ସେ ବନ୍ଧୁ ମାନେ ପ୍ରଥମ ଥର ଲାଗି LFT test କରେନ, ଲିପିଡ ପ୍ରୋଫାଇଲ ଟେଷ୍ଟ କରୁନ୍। ଗୁଡ କୋଲେଷ୍ଟ୍ରଲ କେତେ ପରସେଣ୍ଟ ରହୁଛେ ଆର୍ ବ୍ୟାଡ କୋଲେଷ୍ଟ୍ରଲ କେତେ ପରସେଣ୍ଟ ରହୁଛେ, ଏଟା ସିଧାସଳଖ ଆପଣ ମାନେ ଟେଷ୍ଟ କରେନ। ପ୍ରାୟ ପ୍ରାୟ ଲୋକଙ୍କର ଫ୍ୟାଟି ଲିଭରର ସମସ୍ୟା ରହୁଛେ, ତାକର ଲାଗି ସେପାରେଟ ଟିପ୍ସ, 100% ଗ୍ୟାରେଣ୍ଟି ଚିକିତ୍ସା। ମୋର ନିଜର ଅନୁଭୂତି ଆଜ୍ଞା, ଆପଣ ମାନେ ଦେଖି ପାରୁଥିବେ, ମୋର ବି ପେଟ ବାହାରିଥିଲା, ଇ ସମସ୍ୟା ଥିଲା। 3ରୁ 4 ମାସ ଭିତରେ 15ରୁ 25 କେଜି ଓଜନ ତକ ମୁଇଁ ନିଜେ କମେଇ ପାରିଛେ ଆଜ୍ଞା। ଶରୀର ଫିଟ୍ ଅଛେ, ଭଲ ଲାଗୁଛେ, ତନ୍ଦୁରୁସ୍ତ ଲାଗୁଛେ। ଗୋଟେ ରାଜନୀତିଆଟେ ତାର ଶରୀର ଯଦି ଭଲ ନାଇଁ ରହିବା, ସେ ସମାଜ କେ କେବେ ସୁଧରାଇ ନାଇଁ ପାରେ, ଧାଁ ଧପଡ଼ କରି ନାଇଁ ପାରେ। ସେନ୍ତା ପ୍ରତ୍ୟେକ ଲୋକଙ୍କର ଲାଗି ସ୍ୱାସ୍ଥ୍ୟ ହିଁ ସମ୍ପଦ ଆଜ୍ଞା। ସକାଳୁ ଭୋର ସକାଳୁ ଉଠି ପଡୁନ୍, ଭୋର ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ପଡୁନ୍।
ଆପଣ ମାନେ ମନେ ରଖିଥୁନ୍, ଭିଡିଓ କେ ଶେଷ ତକ ଦେଖୁନ୍ ଆଜ୍ଞା। ଗୁଟେ ଗାଜରର ଫାଲେ, ବିଟର ଫାଲେ, ଅଦା 2 ଇଞ୍ଚର ଗୋଟେ ଟୁକଡ଼ାଟେ ଧୋଇ କରି ନେବେ। ଆଉ କଞ୍ଚା ହଳଦୀ ଆଜ୍ଞା, ଆମର ଗୋଟେ ବିଚାର ରହିସି, କଞ୍ଚା ହଳଦୀଟା ଗୋଟେ ଜହର ବୋଲସନ୍, କିନ୍ତୁ ନୁହେଁ ସେ। କଞ୍ଚା ହଳଦୀର ମାତ୍ର ଦୁଇଟା ଆଙ୍ଗୁଲକେ ଛୋଟ ଛୋଟ କରି କାଟବେ, ତାର ସାଙ୍ଗେ କିଛି ଧନିଆ ପତ୍ର ଧୋଇ କରି ନେବେ ଆଜ୍ଞା, ଆଉ ପୁତନା ପତ୍ର କିଛି ନେବେ। ଆଉ ଆପଣ ମାନେ ଗ୍ରାଇଣ୍ଡିଙ୍ଗ କରି କରି କପଡ଼ା ତାକେ ଚିପି ନେବେ କିମ୍ବା ଗୋଟେ ଚାଲନି ସାହାଯ୍ୟରେ ଜୁସ୍ ଗୋଟେ ଗ୍ଲାସ, ତାର ବାହାରେ ଗୋଟେ ଫାଲ ଲେମ୍ବୁ ଚିପିଡ଼ବେ। ସକାଳୁ ଖାଲି ପେଟେ ଆପଣ ମାନେ ପିଇବେ ପ୍ରତ୍ୟେକ ଦିନ ଆଜ୍ଞା। ମାତ୍ର 10ଟା ଟଙ୍କାର ଖର୍ଚ୍ଚ। ଲେମ୍ବୁ ଫାଲେ ଚିପଡ଼ି କରି ପିଇବେ। ଆର୍ ଯଦି ପାରୁଛନ୍ କଲା ନୁନ ଟିକେ ଯଦି ଦେବେ ବେଲେ ବହୁତ ବଢିଆ ଟେଷ୍ଟ ଆସବା। ତାରପରେ ପରେ ସେଟା ପିଇ ସାରବାର ଆପଣ ଠିକ ଅଧା ଘଣ୍ଟା ଘଣ୍ଟେ ପରେ ରାତିର ବାସି ରୁଟି ଦୁଇ ପଟ ଖାଉନ ଆଜ୍ଞା। ବାସି ରୁଟିଟା ଶରୀର କେ ଓଜନ କମାବାର ଲାଗି, ଫ୍ୟାଟି ଲିଭର ସମସ୍ୟା ଲାଗି, ପେଟ କେ କମ କରବାର ଲାଗି, ଓଜନ ହ୍ରାସ କରବାର ଲାଗି ଗୋଟେ ମହୌଷଧି ହେ। ରୁଟି ଦୁଇ ପଟ ରୁ ତିନ ପଟ ନିଜର ଓଜନ ଜାନିକରି ସକାଳୁ ଖାଉନ ଆଜ୍ଞା। ଖାଇ ଖାଇ କରି ଜମର ଭେଟ ହେ। ଖାଇବାର ଲାଗି କେତେ ଲୋକ ଜିଉଛନ୍ ଆର୍ କେତେ ଲୋକ ଜିଇବାର ଲାଗି ଖାଉଛନ୍। ଆପଣ ମାନେ ଜିଇବାର ଲାଗି ଖାଉନ୍, ଭାତ କେ ସ୍କିପ୍ କରୁନ୍। ବେଲାନିକେ ଯେତେବେଲକେ ଭାତ ଖାଉଛନ୍, ମନେ ରଖିଥନ୍ ଗୋଟେ କଥା, ଚଟନି କେ ପୁରା ପୁରା ଆପଣ ସିଧା ସଳଖ କମନ ଆଇଟମ ହିସାବେ ନେବେ। ଧନିଆ ପତର, ପୁତନା ପତର, ଅଦା, ଲେସୁନ କରି ଗୋଟେ ଚଟନି କରବେ, ପାତଲ ଘଣ୍ଟାଟେ ଦେଲେ ଭଲ। କିନ୍ତୁ ଲେସୁନ କେ ଅନିବାର୍ଯ୍ୟ ରଖୁন। ଲେସୁନ କେ ଖାଇବାଟା 2ରୁ 4 କୋଲ ନିଜର ଓଜନ ଜାନି କରି ସକାଳେ, ବେଲାନିକେ, ରାତି ଯେତେବେଲେ ବି ଖାଉଛନ୍, କଞ୍ଚା ଲେସୁନ ଯଦି ଆପଣଙ୍କୁ ଟେଷ୍ଟ ଭଲ ନାଇଁ ଲାଗୁଛେ, ଲେସୁନ କେ ଗ୍ୟାସ ରେ ଟିକେ ପୁଡ଼େଇ ନେବେ ଆଜ୍ଞା। ଉପରର ଛାଲିଟା ପୁଡ଼ି ଯିବା, ବହୁତ ବଢିଆ ଟେଷ୍ଟ ଆସବା। ରାତିର ବେଲେ କେବଳ ଆର୍ କେବଳ ମାତ୍ର ଶରୀର ରେଷ୍ଟ ନଉଛେ, ରୁଟି ଦୁଇଟା ପଟ ଖାଉନ୍, ଦୁଇ ପଟ ରୁଟି ଖାଉନ୍ ଆଜ୍ଞା, ଦୁଇ ପଟ ରୁଟି, କିନ୍ତୁ ଲେସୁନ ପୁଡ଼େଇ କରି ଖାଇବାରଟା କିମ୍ବା ଯେନ୍ ମାନେ ନାଇଁ ପୁଡ଼ାନ୍ ଟିକେ ତାୱାରେ ଭାଜି ନଉନ୍, ଇ ପ୍ରକାର କରୁନ୍। ତଥାପି ବି ଯଦି ଆପଣଙ୍କର ପରିବର୍ତ୍ତନ ନାଇଁ ହଉଛେ, ଆପଣ ମାନେ 10 ମାଇଲ ଛକକେ ଆସିକରି ମୋର ସାଙ୍ଗେ ଯୋଗାଯୋଗ କରୁନ୍। ମୋର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 45ରୁ 90 ଦିନ ଭିତରେ ଆପଣଙ୍କର ପେଟ କମାବାର ଦାୟିତ୍ୱ ମହେଶ ପଣ୍ଡାର ଆଜ୍ଞା। ପ୍ରତ୍ୟେକ ଲୋକଙ୍କର ଲାଗି ସ୍ୱାସ୍ଥ୍ୟ, ଆପଣଙ୍କର ଉତ୍ତମ ସ୍ୱାସ୍ଥ୍ୟ କାମନା କରୁଛେ ମୁଇଁ। ଯେନ୍ ମାନେ ଖରାପ କମେଣ୍ଟ କରୁଛନ୍, ଗାଲି ଗୁଲଜ କରୁଛନ୍, ସେମାନେ ମୋର ବି ଭାଇ ବନ୍ଧୁଆନ, ଆପଣ ମାନଙ୍କର ବି ପରିବାରର, ଆପଣଙ୍କର ସ୍ୱାସ୍ଥ୍ୟର ହିତ କାମନା କରବାର ମୋର ଉଦ୍ଦେଶ୍ୟ। ଭିଡିଓ କେ ନିଶ୍ଚିତ ଭାବେ ଦେଖୁନ୍, ସେୟାର କରୁନ୍। ବିଶେଷ ବିବରଣୀ ଲାଗି ଆପଣ କମେଣ୍ଟରେ କ୍ୱେଶ୍ଚନ କରୁନ୍, ଆମେ ପୁଣି ନୂଆ ନୂଆ ଭିଡିଓ ଅପଲୋଡ କରମୁ। ବେଶୀ ଲଙ୍ଗ କେ କହିବାରଟା ଆମକୁ କଷ୍ଟ ହଉଛେ, ଆପଣ ମାନେ ଦେଖବାର କେ ବି ଧୈର୍ଯ୍ୟ ଶକ୍ତି ନାଇଁ ରହିପାରେ। ଯେନ୍ ମାନକୁ ଇଟା କଲା ପରେ ଦିନେ ଦୁଇ ଦିନ ତ କିଛି ସାଇଡ ଇଫେକ୍ଟ ଦେଖା ଦଉଛେ, ବନ୍ଦ କରବେ ଆଜ୍ଞା, ବନ୍ଦ କରବେ। କାଁ କରି ନିଜର ଶରୀରର ଯତ୍ନ ନିଜେ ନେବାଟା ପ୍ରଥମ କର୍ତ୍ତବ୍ୟ ହେ। ଲେସୁନ, ଗାଜର ଇଟା ଯଦି ଆପଣଙ୍କୁ କିଛି ରିଏକ୍ସନ ହଉଛେ କି କୌଣସି ପ୍ରକାର ସାଇଡ ଇଫେକ୍ଟ ଦେଖା ଦଉଛେ, ଆପଣ ସେଇ ଜିନିଷକେ ବନ୍ଦ କରବେ। 10 ମାଇଲ ଛକ, ସୋହେଲା ଥାନାରୁ ମାତ୍ର 8 କିଲୋମିଟର ଡିଷ୍ଟାନ୍ସରେ 10 ମାଇଲ ଛକ ମୋର ଅଫିସ ଅଛେ। ଆପଣ 6:30ରୁ 8ଟା ବଜେ ଭିତରେ ମତେ ଭେଟି ପାରବେ। ନିଶ୍ଚିତ ହିସାବେ ଆପଣଙ୍କୁ ନୂଆ ନୂଆ ଟିପ୍ସ ଆମେ ଦେମୁ। କମେଣ୍ଟ ସେକ୍ସନରେ ଯୋଗାଯୋଗ କରୁନ୍, କେନ୍ ପ୍ରକାରର ଆପଣଙ୍କର ସମସ୍ୟା ରହୁଛେ, ଓଜନ କେତେ ରହୁଛେ। ଇହାଦେ ବିଭିନ୍ନ ଏଡ୍ ମାନେ ଦଉଛନ୍ ଆଜ୍ଞା, ହର୍ବାଲାଇଫ ଜଏନ୍ କରୁଛନ୍, ସେକ୍ ନଉଛନ୍, ଖାଇ ସାରିଲା ପରେ ସେ ପୁନର୍ମୂଷିକ ଭବ ହେଇଯାଉଛେ। କିନ୍ତୁ ନିଜର ଶରୀରକେ ଯତନ କରବାର ଲାଗି ଆପଣ ଯଦି ଲାଇଫର 90ଟା ଦିନ ପ୍ରଦାନ କରବେ, ନିଶ୍ଚିତ ହିସାବେ ଉପଯୁକ୍ତ ସ୍ୱାସ୍ଥ୍ୟ ଆପଣଙ୍କର ଗଢି ଉଠବା। ତାରପରେ ଯାକ ନିଜର ସ୍ୱାସ୍ଥ୍ୟ ଭଲ ହେଲେ ଗୋଟେ ସୁସ୍ଥ ସବଳ ସମାଜରେ ପରିଣତ ହେଇପାରବା। ଆଲକୋହଲ ନେଲା ଲୋକ ବି ମନ ଭିତରେ ଚିନ୍ତା ନାଇଁ କରୁନ୍, ଆଲକୋହଲ ନେଲା ପରେ ବି ଆପଣଙ୍କର ପେଟ କମି ପାରବା। ଆପଣ ମାନଙ୍କର ଉପଯୁକ୍ତ ସ୍ୱାସ୍ଥ୍ୟ କାମନା କରୁଛେ ଆଜ୍ଞା ମୁଇଁ। ଆସନ୍ତା ଭିଡିଓ ତକ ପୁଣି ଦେଖା ହେମା। ଜୟ ମା ସମଲେଇ, ଜୟ ଶ୍ରୀରାମ, ଜୟ କୋଶଲ।